ଧରାଧରି ହେଇ ଫଟୋ ଉଠାଉଥିବା ଏଇ ଦୁଇ ଜଣଙ୍କୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ସେହି ସ୍ତ୍ରୀ, ଯାହାର ନାଁ ହେଉଛି ଅର୍ଚ୍ଚନା, ଯିଏକି ଜଣେ ବ୍ୟାଙ୍କ କର୍ମଚାରୀଙ୍କ ସ୍ତ୍ରୀ ଥିଲା। ସ୍ୱାମୀ ଜୟପୁରର ଆଇସିଆଇସି ବ୍ୟାଙ୍କରେ ଗୋଟିଏ ବଡ଼ ପଦବୀରେ ଚାକିରି କରୁଥିଲେ ଆଉ ସ୍ତ୍ରୀ ଏପଟେ ଗାଁରେ ଏକୁଟିଆ ରହୁଥିଲା। କିନ୍ତୁ ଗାଁରେ ଏକୁଟିଆ ରହି ରହି, ସ୍ୱାମୀଠାରୁ ଦୂରରେ ରହି ରହି ସ୍ତ୍ରୀ ଶେଷରେ ଏହି କାର୍ ଡ୍ରାଇଭରକୁ ଭଲ ପାଇ ବସିଥିଲା। ଆଉ ଇଏ ହେଉଛି ସେହି କାର ଡ୍ରାଇଭର, ଯାହାର ନାଁ ହେଉଛି ଋଷଭ, ଯିଏକି ଅର୍ଚ୍ଚନାକୁ ମାଲିକାଣୀ ମାଲିକାଣୀ ଡାକୁଥିଲା। କିନ୍ତୁ ଦେଖୁ ଦେଖୁ ସେହି ଅର୍ଚ୍ଚନାକୁ ମାଲିକାଣୀ ବଦଳରେ ଗର୍ଲଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଡାକିବା ଆରମ୍ଭ କଲା, ବେବି ସୋନା ଡାକିଲା। ଦର୍ଶକ ବନ୍ଧୁ, ଅର୍ଚ୍ଚନା କର୍ଣ୍ଣକ ନାମକ ଜଣେ ଯୁବକଙ୍କୁ ବିବାହ କରିଥିଲେ। ଦୁଇ ଜଣଙ୍କର ଧୁମଧାମରେ ବାହାଘର ହୋଇଥିଲା। କର୍ଣ୍ଣକ ଆଇସିଆଇସିଆଇ ବ୍ୟାଙ୍କରେ ଗୋଟିଏ ବଡ଼ ପଦବୀରେ ଚାକିରି କରୁଥିଲେ। ମାସକୁ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଥିଲେ। ଆଉ ଅର୍ଚ୍ଚନା ମଧ୍ୟ ସ୍ୱାମୀ ସହିତ ହସ ଖୁସିରେ ଘର ସଂସାର କରିଥିଲା। ଦୁଇ ଜଣ କିଛି ମାସ ଏକାଠି ରହୁଥିଲେ। ପୁଣି ଥରେ କିଛି ମାସ ସ୍ତ୍ରୀ ଗାଁ ଘରକୁ ଆସୁଥିଲା, ବୁଝାବୁଝି କରୁଥିଲା, ପୁଣି ଥରେ ସ୍ୱାମୀ ପାଖକୁ ଚାଲି ଯାଉଥିଲା। ତାର ଦେଖାଶୁଣା କରିବା ପାଇଁ ହଠାତ୍ କର୍ଣ୍ଣକ ଗୋଟିଏ କାର ଡ୍ରାଇଭର ଆଉ ଗୋଟିଏ କାର୍ ଆଣି ସ୍ତ୍ରୀକୁ ଗିଫ୍ଟ ଦେଇଥିଲା। କାର ଡ୍ରାଇଭର ସବୁବେଳେ କର୍ଣ୍ଣକର ଗାଁ ଘରେ ରହୁଥିଲା। ସ୍ତ୍ରୀ ଯୁଆଡ଼େ କହୁଥିଲା, କାର ଡ୍ରାଇଭର ସ୍ତ୍ରୀକୁ ସିଆଡ଼େ ବୁଲେଇ ନେଉଥିଲା। ଆଉ ଇଏ ହେଉଛି ସେହି କାର ଡ୍ରାଇଭର ଋଷଭ, ଯିଏକି ମାଲିକାଣୀକୁ ସବୁଆଡ଼େ ବୁଲେଇବାକୁ ନେଇ ହଠାତ୍ ମାଲିକାଣୀର ପ୍ରେମରେ ପଡ଼ିଯାଇଥିଲା। ଦେଖୁ ଦେଖୁ ମାଲିକାଣୀ ମଧ୍ୟ, ଅର୍ଥାତ୍ ଅର୍ଚ୍ଚନା ମଧ୍ୟ ସ୍ୱାମୀ ଦୂରରେ ଥିବା କାରଣରୁ ଋଷଭକୁ ଭଲ ପାଇ ବସିଥିଲା। ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ବହୁତ ଆଗକୁ ଚାଲିଯାଇଥିଲା। ସ୍ୱାମୀ ଯେହେତୁ ଘରଠାରୁ 100 କିଲୋମିଟର ଦୂରରେ ରହୁଥିଲା, ସେ ସ୍ତ୍ରୀ କ'ଣ କରୁଛି କ'ଣ ନାହିଁ କିଛି ଜାଣିପାରୁନଥିଲା। ସେଥିପାଇଁ କାର ଡ୍ରାଇଭର ସହିତ ମାଲିକାଣୀ ଏଠି ପ୍ରେମ ଲୀଳା ଚଳାଇବା ଆରମ୍ଭ କରିଦେଇଥିଲା। ଦୁଇ ଜଣ ପ୍ରଥମେ ମାଲିକାଣୀ ଆଉ ଡ୍ରାଇଭରରୁ ଦୁଇ ସାଙ୍ଗ ହୋଇଯାଇଥିଲେ, ପରେ ପ୍ରେମୀ ଯୁଗଳ ହୋଇଯାଇଥିଲେ ଆଉ ଏବେ କୁଆଡ଼େ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନେଇ ରହୁଛନ୍ତି। ଦର୍ଶକ ବନ୍ଧୁ, ଋଷଭ ଆଉ ଏ ଅର୍ଚ୍ଚନା ଭିତରେ ଶାରୀରିକ ସମ୍ପର୍କ ମଧ୍ୟ ଗଢ଼ି ଉଠି ଚାଲିଥିଲା। କିନ୍ତୁ ଧୀରେ ଧୀରେ ଦୂରରେ ରହି କାମ କରୁଥିବା ସ୍ୱାମୀର ସ୍ତ୍ରୀ ଉପରେ ସନ୍ଦେହ ହେଇଥିଲା, କାରଣ ବେଳେବେଳେ ସ୍ତ୍ରୀ ସ୍ୱାମୀର ଫୋନ୍କୁ ଉଠାଉନଥିଲା କିମ୍ବା ରାତି ଅଧ ଯାଏଁ ସ୍ତ୍ରୀ ସ୍ୱାମୀକୁ କଲ୍ ବ୍ୟାକ୍ କରୁନଥିଲା କିମ୍ବା ବେଳେବେଳେ ସ୍ତ୍ରୀ ମାସ ମାସ ଧରି ମଧ୍ୟ ସ୍ୱାମୀକୁ ଦେଖା କରିବାକୁ ଆସୁନଥିଲା। ଯାହାଫଳରେ ସ୍ୱାମୀର ସନ୍ଦେହ ହେବାରୁ ସିଏ ଗାଁ ଘରକୁ ବୁଲିବାକୁ ଆସିଥିଲେ। ଆଉ ଦେଖିଲା ବେଳକୁ ଗାଁ ଲୋକଙ୍କଠାରୁ ନିଜ ସ୍ତ୍ରୀ ଆଉ ନିଜ କାର୍ ଡ୍ରାଇଭରଙ୍କ ଭିତରେ ପ୍ରେମ ସମ୍ପର୍କ ଚାଲିଥିବା ନେଇ ଶୁଣିବାକୁ ପାଇଥିଲେ। ତାପରେ ଦର୍ଶକ ବନ୍ଧୁ, ଯେତେବେଳେ ସ୍ତ୍ରୀ ଆଉ କାର୍ ଡ୍ରାଇଭର ମଧ୍ୟ ଜାଣିଥିଲେ କି ଏହି ବ୍ୟାଙ୍କ କର୍ମଚାରୀ କର୍ଣ୍ଣକ ସବୁ କଥା ଜାଣିସାରିଛି, ସେଥିପାଇଁ ସ୍ୱାମୀକୁ ରାସ୍ତାରୁ ହଟାଇବା ପାଇଁ ଏହି ସ୍ତ୍ରୀ ତାର କାର ଡ୍ରାଇଭର ପ୍ରେମିକ ସହିତ ମିଶି ଯୋଜନା କରିଥିଲା। କିନ୍ତୁ ସେ ଯୋଜନା ବିଷୟରେ ମଧ୍ୟ ସ୍ୱାମୀ ସବୁକିଛି ଜାଣିପାରିଥିଲା। ସେଥିପାଇଁ ରାତାରାତି ସିଏ ଥାନାରେ ଏକ ଏତଲା ଦେଇ ପୁଣି ଥରେ ନିଜ ଚାକିରି କରୁଥିବା ଜାଗାକୁ ଚାଲି ଯାଇଥିଲେ। ଏପଟେ ପୋଲିସ ଏତଲା ଅନୁସାରେ ତଦନ୍ତ କରିବାକୁ ଯାଇ ସ୍ତ୍ରୀକୁ ଆଉ ଏ କାର୍ ଡ୍ରାଇଭରକୁ ଗିରଫ କରିଥିବା ଜଣାପଡ଼ିଛି। ସ୍ୱାମୀକୁ ହତ୍ୟା କରୁଥିବା ନେଇ ଯୋଜନାରେ ଦୁଇ ଜଣ ସଂଶ୍ଳିଷ୍ଟ ଥିବାରୁ ଦୁଇ ଜଣଙ୍କୁ ଗିରଫ କରି ଏବେ କୁଆଡ଼େ କୋର୍ଟ ଚାଲାଣ କରାଯାଇଛି। ଆଉ ଦର୍ଶକ ବନ୍ଧୁ, କୁଆଡ଼େ ଗୋଟିଏ କଥା ଚର୍ଚ୍ଚା ହେଉଛି କି ଏଇଠି ସ୍ତ୍ରୀ ଆଉ ପ୍ରେମିକର ପ୍ରେମ ସମ୍ପର୍କ ଭିତରେ ସ୍ୱାମୀର ଜୀବନ ଯାଉ ଯାଉ ଅଳ୍ପକେ ବଞ୍ଚି ଯାଇଛି। ଏମିତି ଗୋଟେ ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ ଏ ଘଟଣାକୁ ନେଇ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। Bureau report, A1 Odia.